ଚିକିତ୍ସା ପାଇଁ ଷଣ୍ଢଟିକୁ ଗୋଡ଼ାଇ ଗୋଡ଼ାଇ ହାଲିଆ ହେଲେ କର୍ମଚାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରେ। ବହୁତ ଦିନ ଧରି ବୁଲା ଷଣ୍ଢଟିଏ ଚିକିତ୍ସା ହୋଇପାରୁନଥିଲା। ବହୁତ ଦିନ ହେଲା ତାର ଗୁଡ଼ାଇ ହୋଇ ଷଣ୍ଢଟି ଛଟପଟ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ଏହି ପଶୁଟିକୁ ଅଗ୍ନିଶମ ବିଭାଗ କର୍ମଚାରୀ ଓ ପଶୁ ଚିକିତ୍ସାଳୟ କର୍ମଚାରୀମାନେ ସେବା କରିବାରେ ବିଫଳ ହେବା ପରେ ଆଜି ଜଣେ ପଶୁ ପ୍ରେମୀ ତାଙ୍କର ସହାୟତାରେ ଅପରାହ୍ନ 3ଟା ସମୟରେ ଷଣ୍ଢଟିକୁ ଗୋଡ଼ାଇ ଗୋଡ଼ାଇ ରାତି 8ଟା 45 ମିନିଟ୍ ପର୍ଯ୍ୟନ୍ତ ଗୋଡ଼ାଇବା ପରେ କାବୁ କରିବାରେ ସଫଳ ହୋଇଥିଲେ। ପଶୁ ଚିକିତ୍ସାଳୟର ଡାକ୍ତର ଓ ଆମ୍ବୁଲାନ୍ସ କର୍ମଚାରୀମାନେ ପ୍ରାଥମିକ ଚିକିତ୍ସା କରିବା ପରେ ଷଣ୍ଢଟି ସୁସ୍ଥ ଅନୁଭବ କରିଥିଲା। ପ୍ରକାଶ ଥାଉ କି, ଏପରି ଷଣ୍ଢ ବା ଗୋରୁମାନଙ୍କୁ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ଧରିବା ପାଇଁ କିମ୍ବା ଅଟକାଇବା ପାଇଁ ସରକାର କିଛି ଦୃଢ଼ ପଦକ୍ଷେପ ନେବାକୁ ସାଧାରଣ ମହଲରେ ମତ ପ୍ରକାଶ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।